ବ୍ୟବସାୟୀଙ୍କ ସାମଗ୍ରୀ ଭିଜୁଥିବା କେବେ ଦେଖିଛନ୍ତି? ବାବୁଙ୍କ ଫାଇଲ୍ କିମ୍ବା ଦସ୍ତାବିଜ ଭିଜୁଥିବା କେବେ ଦେଖିଛନ୍ତି? ହୁଏତ ଦେଖିନଥିବେ, ଯଦିବା ଦେଖିଥିବେ କଦବା-କୋଚିତ୍। କିନ୍ତୁ ଚାଷୀର ଧାନ ଭିଜେ, ସମସ୍ତେ ଦେଖନ୍ତି। ଚାଷୀ ଦେଖନ୍ତି, ବାବୁ ଦେଖନ୍ତି, ବ୍ୟବସ୍ଥା ବି ଦେଖେ। ବ୍ୟବସାୟୀ ପାଇଁ ତାର ସାମଗ୍ରୀ ଯେତିକି ମୂଲ୍ୟବାନ ବା ବାବୁଙ୍କ ପାଇଁ ତାଙ୍କ ସରକାରୀ ଫାଇଲ୍ ଯେମିତି ମୂଲ୍ୟବାନ, ଚାଷୀର ଅମଳ ସେତିକି ମୂଲ୍ୟବାନ କାହିଁକି ନୁହେଁ? ଫାଇଲ୍ ଚଷିଲେ ବାବୁ ଦରମା ନେବେ, ବିଲ୍ ଚଷିଲେ ବାବୁ ଧାନ ପାଇବେ। କିନ୍ତୁ ଏସି ଭିତରେ ବାବୁଙ୍କର ପରିଶ୍ରମର ମୂଲ୍ୟ ଏବଂ ବିଲରେ ଚାଷୀ କରୁଥିବା ପରିଶ୍ରମର ମୂଲ୍ୟ ଭିତରେ କେତେ ତଫାତ୍ ଦେଖନ୍ତୁ। ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା ଖୁଟବନଭେରା ମଣ୍ଡିର। କେବଳ ଏହି ଗୋଟିଏ ମଣ୍ଡିରେ 5000 ବସ୍ତାରୁ ଅଧିକ ଧାନ ପଡ଼ି ରହିଛି। ଆଉ ଯଦି ନୂଆପଡ଼ା ଜିଲ୍ଲାର ମୋଟ 22ଟି ମଣ୍ଡି କଥା କୁହାଯାଏ, ତେବେ ପ୍ରାୟ 67,000 ବସ୍ତା ଧାନ ପଡ଼ି ରହିଛି। ଏପଟେ ମୌସୁମୀ ଆସି ସାରା ଓଡ଼ିଶାକୁ ଛୁଇଁ ସାରିଲାଣି। ବର୍ଷା ହେବା ମଧ୍ୟ ଆରମ୍ଭ ହୋଇସାରିଛି। ହେଲେ ଏଠି ଧାନ ଉଠିବ କେବେ ତାହା ଚାଷୀ ବି ଜାଣିନାହାନ୍ତି।
21 ଦିନ ହେଇଗଲା, ମୋର୍ ଧାନ ନି ଉଠବାର୍ କୌଣସି ଲାଗି କି ମୋର୍ ଟୋକନ୍ ଉଡ଼ିଗଲେ ମୁଇଁ କାଣା କର୍ମି? ମୁଇଁ ଲାଗା ବଡ଼ିତି ଆନିକରି ଚାଷୀ କରିଛେଁ ଭାଇ। ଚାଷୀ କରି କରି ମୁଇଁ କେନ୍ନୁ ପଇସା କାଢ଼ି କରି ମୁଇଁ ଦେମି? ମୋର୍ ଧାନ ତ ବିକ୍ରି ନି ହେବାର୍। 1,20,000 ପଇସା ମୁଇଁ ସରକାର ଠାନେ ଆଣୁଛେଁ, ସେ ସରକାର ମୋର୍ ଠାନେ ଆଉଛେ। ମୋର୍ ଧାନ ବିକ୍ରି ହେବାର୍, ଗାଜି ହେଇଗଲା, ଧାନ ପଡ଼ିଛେ ମଣ୍ଡିତି। ଶେଷ ଅଫିସ୍ ଯାଉଛେଁ, ଶେଷ ଅଫିସ୍ କହୁଛେ କି ଆମର୍ ଧାନ ଖରିଦି କରି ନେମୁ କହୁଛେ। ମିଲର ଆମର୍ ମଣ୍ଡିତି ଗାଡ଼ି ନି ଲଗାବାର୍, ଆଗଲେ ମଣ୍ଡିତି କେନ୍ତା ଗାଡ଼ି ଲଗାଉଛେ? ଆମର୍ ଭେରା ଜିପିତି କାଣା ପ୍ରୋବ୍ଲେମ୍ ହେଲା, ଧାନର ଅସୁବିଧା ହେଲା କି କାଣା ହେଲା? ଲେକିନ୍ ଆମର୍ ଏନ୍ତା କ୍ଷତି କର୍ମୁ କି ନି କରୁ କି ଆମକେ ସରକାର କାଣା ସୂଚନା ବତାବା, ହେଟା କହ।
ଆମର୍ ମଣ୍ଡିରେ 8000 ବସ୍ତା ପଡ଼ି ରହିଛି। ବର୍ତ୍ତମାନ ଗତକାଲି ବି ପ୍ରଶାସନ ପାଖେ ଯାଇଥିଲୁ ଆମେ, ଆଶ୍ୱାସନ ଦେଲେ, ସିଏସ୍ଓ କଲେକ୍ଟର ସବୁ ଆଶ୍ୱାସନ ଦେଲେ କି ଆଗାମୀ ଦିନରେ ସବୁ ଧାନକୁ ଉଠାଇବା ବୋଲିକରି। ବର୍ତ୍ତମାନ ପାଣି ବର୍ଷା ହେଉଛି, ସବୁଦିନ ପାଣି ବର୍ଷାରେ ସବୁ ଭିଜୁଛି, ଚାଷୀ ହଇରାଣ ହେଇଗଲେ ନା। ଆଜି ସୁଦ୍ଧା କୌଣସି ଟ୍ରକ୍ ଲାଗୁନି କି ମିଲର୍ସ ଆସୁନାହାନ୍ତି କି କେହି ଆମର ଏ ସୋସାଇଟିର ପେକ୍ସର କୌଣସି ଅଫିସର ଆସୁନାହାନ୍ତି। ଏଇ ଭଳିଆ ଦୁର୍ଦ୍ଦଶା ଯଦି କରିବେ ଚାଷୀଙ୍କୁ, ମୁଁ ଭାବୁଛି ଏ ସରକାର ଆମକୁ ଅବହେଳା ବହୁତ କରୁଛନ୍ତି।
ଚାଷୀର ଧାନ ବୋଧେ ଶସ୍ତା, ନହେଲେ ମଣ୍ଡିରେ ଧାନ ଭିଜୁଥାନ୍ତା କେମିତି? ମଣ୍ଡିରେ ଧାନ ଭିଜି ଗଜା ହୋଇଯାଉଥାନ୍ତା କେମିତି? ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।